ପୁଣି ଫଁ ଫଁ ହେଲେ ଅର୍ଚ୍ଚନା ନାୟକ, ଆଉ ଖୋଲିଲେ ସବୁ ଗୁମର କଥା। ଏବେ ମୁହଁ ଖୋଲିଲେ ଅର୍ଚ୍ଚନା ନାୟକ, ଆଣିଲେ ଅଭିଯୋଗ, ଅକ୍ଷୟ ପରିଜାଙ୍କ ନାଁରେ ଅଭିଯୋଗ। ଆଉ ଅକ୍ଷୟ ପରିଜା ହସି ହସି ଇଡିରୁ ବିଦାୟ ନେଇଛନ୍ତି ବର୍ତ୍ତମାନ। ପୁଣି ଅକ୍ଷୟ ପରିଜା ନାଁରେ ଅର୍ଚ୍ଚନା ନାୟକ ଆଣିଲେ ବଡ଼ ଅଭିଯୋଗ। ଆଉ ଅକ୍ଷୟ ପରିଜା ନିଜେ କହିଛନ୍ତି, ମୋର ଆଉ ପଚରା ଉଚରା କିଛି ନାହିଁ। ସେ ନିଜେ ହସି ହସି ଇଡିରୁ ବିଦାୟ ନେଇଛନ୍ତି ଅକ୍ଷୟ ପରିଜା। କିନ୍ତୁ ବର୍ତ୍ତମାନ ଅର୍ଚ୍ଚନା ନାୟକ ଯେପରି ଫଁ ଫଁ ହେଉଛନ୍ତି, ସିଏ ଆଉ ଅକ୍ଷୟ ପରିଜାକୁ ଛାଡ଼ିବା ମୁହୂର୍ତ୍ତରେ ନାହାନ୍ତି ଆଉ। ଆଉ ବର୍ତ୍ତମାନ ଅର୍ଚ୍ଚନା ନାୟକ ବୟାନ ଦେଇଛନ୍ତି ଅକ୍ଷୟ ପରିଜାଙ୍କ ନାଁରେ। ଅକ୍ଷୟ ପରିଜା 23 ବର୍ଷିଆ ଯୁବତୀ ସହିତ ଯାଇଛନ୍ତି ମାଂସ ଖାଇବା ପାଇଁ। ଆଉ ସେଇ ଯୁବତୀ ଆଉ କେହି ନୁହନ୍ତି, ସେଇ ଯୁବତୀ ଶ୍ରଦ୍ଧାଞ୍ଜଳି ବେହେରା। ଆଉ ଖାଲି ସେତିକି ନୁହେଁ, ଶ୍ରଦ୍ଧାଞ୍ଜଳିକୁ ହନିମୁନ୍ ପ୍ୟାକେଜରେ ପଠାଯାଇଥିଲା। ଏଠି ଆଉ ଗୋଟେ ଖବର ବି ଆସିଛି। ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସୌଭାଗ୍ୟ ମିଶ୍ରଙ୍କ ନାଁ ବି ଉଠେଇଛନ୍ତି ଅର୍ଚ୍ଚନା ନାୟକ। ଆଉ ଏହା ସହିତ ଏ ସୌଭାଗ୍ୟ ମିଶ୍ର ହେଉଛନ୍ତି ଜଣେ ଲୁଗା ବ୍ୟବସାୟୀ, ଯାହା ସହିତ ଏ ଶ୍ରଦ୍ଧାଞ୍ଜଳି କୁଆଡ଼େ ହନିମୁନ୍ କରିବାକୁ ଯାଉଥିଲେ। କୋର୍ଟରୁ ବାହାରିଲା ବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ଦେଇଛନ୍ତି ବିସ୍ଫୋରଣ ଖବର। ଶ୍ରଦ୍ଧାଞ୍ଜଳି ବେହେରାକୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ। ଆଉ ସିଧାସଳଖ କହିଛନ୍ତି, କାହିଁକି ଏଯାଏଁ ଶ୍ରଦ୍ଧାଞ୍ଜଳି ବେହେରା ବାହାରେ ବୁଲୁଛନ୍ତି, କାହାର ଛତ୍ରଛାୟାରେ ସିଏ ଏପର୍ଯ୍ୟନ୍ତ ଲୁଚିକି ରହିଛନ୍ତି।